ବିନ୍ଦାସ୍ କ୍ଲବ ତରଫରୁ ସେଚ୍ଛାକୃତ ରକ୍ତଦାନ ଶିବିର। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିକୁଦା ବାଲିସାହି ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଉଦ୍ଘାଟନ କରିଥିଲେ।
ପିଲାମାନେ ଉଚିତ ପଦକ୍ଷେପ ନେଇଛନ୍ତି। ପିଲାମାନେ ପ୍ରତିବର୍ଷ ଧୁମଧଡ଼ାକରେ କରନ୍ତି, ଗଣେଶ ପୂଜା କରନ୍ତି, ମେଲୋଡ଼ି କରନ୍ତି, ଭଲ ମନୋରଞ୍ଜନ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଏ ବର୍ଷ କୋଭିଡ଼କି ଆଖି ଆଗରେ ରଖି ସେମାନେ ସେସବୁ କାର୍ଯ୍ୟ ନ କରି ସେ ଭଲ ନିଷ୍ପତ୍ତି ନେଇଛନ୍ତି, ସୁଯୋଗ୍ୟ ନିଷ୍ପତ୍ତି ନେଇଛନ୍ତି। ସେ ରକ୍ତଦାନ ଶିବିର ପଇସା କଲେକ୍ସନ୍ କରି କିଛି ବିନିର୍ଭର ନ କରି ମହତ୍ କାର୍ଯ୍ୟ ଲଗେଇଛନ୍ତି।
ଆଜି ଏଇ ଯେଉଁ କୋଭିଡ଼-19 ସମୟରେ ବର୍ତ୍ତମାନ ଯେଉଁ କଲେକ୍ଟରଙ୍କର ଆମର ନିର୍ଦ୍ଦେଶ ଯେ କଟକଣା, ଷ୍ଟ୍ରିକ୍ଟଲି କଟକଣା ଭିତରେ ବର୍ତ୍ତମାନ ଗଣେଶ ପୂଜାକୁ ସବୁ କେହି ପାଳନ କରିବେ ନାହିଁ। ସେଥିପାଇଁ ଆମର ବାଲିକୁସାହିର ଆମର ଯୁବକମାନେ, ଯେଉଁ ବିନ୍ଦାସ କ୍ଲବର ଆମର ଯୁବକ ଭାଇମାନେ, ଛୋଟ ଛୋଟ ଭାଇମାନେ ସମସ୍ତେ ଯେଉଁ ପୂଜା ମହା ଆଡ଼ମ୍ବରରେ କରନ୍ତି, ତାକୁ ବର୍ତ୍ତମାନ ଏଇ ନିୟମକୁ ମାନି ସେମାନେ ପୂଜାଟିକୁ ସାମାନ୍ୟ ଭାବରେ, ଖାଲି ଯେହେତୁ ଆମ ଠାକୁରଙ୍କର ଗୋଟେ ପାଳନ ଅଛି, ଆମ ବିଧି ହିସାବରେ ଆମେ ଖାଲି ଛୋଟ ପୂଜାଟିଏ ପିଲା ଖାଲି ମୂର୍ତ୍ତିଟିଏ ଥୋଇ ପୂଜା କରିଛନ୍ତି। ସେଇ ଯେଉଁ ଆଡ଼ମ୍ବର ଭାବରେ ଯେଉଁ ପଇସା ପତ୍ର ଖର୍ଚ୍ଚ କରାଯାଏ, ସେମାନେ ତାଙ୍କର ସ୍ୱେଚ୍ଛାକୃତ ଭାବରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର କରିଛନ୍ତି, ଇଏ ଆମ ବାଲିକୁଦା ପଞ୍ଚାୟତ ପାଇଁ ଗର୍ବ ଗୌରବ।
ଏସ୍ପି ସାଗରଙ୍କ ସଭାପତିତ୍ୱରେ ଆୟୋଜିତ ଶିବିରରେ ସୂର୍ଯ୍ୟକାନ୍ତ ଦାସ, ସୁଦର୍ଶନ କାଣ୍ଡି, ଶିଶିର ଅଳକା, ମନ୍ତ୍ରୀ ନିରଞ୍ଜନ ରାଉତ, ଆଦିତ୍ୟ, ଶୁଭଶ୍ରୀ ଦାସ, ଅଙ୍କିତା ବିଶ୍ୱାଳ, ନିହାରିକା ସ୍ୱାଇଁ ଅନ୍ୟମାନେ ପରିଚାଳନା କରିଥିଲେ। ପ୍ରତ୍ୟେକ ବର୍ଷ ଗଣେଶ ପୂଜା କରିବା ସହିତ ମେଲୋଡ଼ିର ଆୟୋଜନ କରାଯାଇଥାଏ। ଏବର୍ଷ କରୋନା ରୋଗ ହୋଇଥିବାରୁ ମେଲୋଡ଼ି ବଦଳରେ ରକ୍ତଦାନ ଶିବିର କରିଥିଲେ। ରକ୍ତଦାନ ଶିବିରରେ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧୁସ୍ମିତା ସାହୁ, ବାଲିକୁଦା ପଞ୍ଚାୟତ ସଭ୍ୟ ସୌମ୍ୟଜିତ ମହାପାତ୍ର, ଯୁବ ସମାଜସେବୀ ଶ୍ରୀକାନ୍ତ ଦାସ, ରାଜକିଶୋର ସାହୁ, ତାପସ ରଞ୍ଜନ ନାୟକ, ମହାଶକ୍ତି ଚାରିଟେବୁଲ ଟ୍ରଷ୍ଟ ସଭାପତି ପିଣ୍ଟୁ ମୁଦୁଲି ଅନ୍ୟାନ୍ୟମାନେ ରକ୍ତଦାନକୁ ଉତ୍ସାହିତ କରିବା ସହିତ ସହଯୋଗ କରିଥିଲେ। ଜଗତସିଂହପୁର ଦିଲ୍ଲୀ ମଲ୍ଲିକଙ୍କ ସହିତ ବାଲିକୁଦାରୁ ଅନାଦି ଚରଣ ବେହେରାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।